ତିନି ଜଣ ରୁହନ୍ତି, ତିନି ଜଣରୁ ଘରକୁ ଯାଇଛନ୍ତି 2 ଜଣ।
ଏକା ରହୁଥିଲେ?
ଇଏ ଏକା ଥିଲା, ଏଇ 2-3 ଦିନ ହେଲା ଏକା ଥିଲା। ସେ ତ ସିଧା କଲେଜ ଯାଆନ୍ତି ଆସନ୍ତି, ସେଇଟା ଆମ ରେଜିଷ୍ଟରରେ ଅଛି, ସେ ଲେଖିକି ଯିବେ, ଲେଖିକି ଆସିବେ।
ଇଏ ୟାର ବି ପରମିସନ୍ ହେଇଥିଲା ଯିବା ପାଇଁ, ଯାଇନଥିଲା। କାଲି ଯିବା ଥିଲା, କାଲି ଗଲାନି, କ୍ୟାନସେଲ୍ ହେଲା ତାର।
ମାନେ ଏତେ ଦୁଃଖ ମୋ ଭିତରଟା ମୁଁ କହିପାରୁନି ସେ ପିଲା କଥା। ନଥିଙ୍ଗ, କିଛି ନାହିଁ, ଭଲ ପିଲା ସିଏ। ଆମେ ଭାରି ଫ୍ରେଣ୍ଡଲି। ଏଇଟା ଯେହେତୁ ପ୍ରାକ୍ଟିକାଲ ଓରିଏଣ୍ଟେଡ଼ ପାଠ, ପିଲାଙ୍କ ସହିତ ଆମେ ପୁରା ପିଲା ଆମେ ତାଗିଦ କରୁ, ଇଏ କରୁ, ହେ ପାଠ ପଢ଼ୁନ, ଅଭ୍ୟାସ କରୁନ, ଏମିତି କହୁ, କିନ୍ତୁ ସାଙ୍ଗ।
ଆଜ୍ଞା, ମୁଁ ବି ତ ସେଇଟା ଜାଣିନି, ଆଶ୍ଚର୍ଯ୍ୟ ଲାଗୁଛି ଏମିତି ସଡ଼ନଲି କେମିତି ହେଲା ବୋଲିକି। ମୁଁ ଆସିକି ଖାତା ପାଖରେ ରେଜିଷ୍ଟର, ପିଲାମାନେ 8ଟାରେ କଲେଜ ଯାଆନ୍ତି, 7:30ରେ ମୁଁ ସେ ଖାତା ପାଖରେ ବସିଥିଲି। ଆଉ ଆସିକି ପିଲାମାନେ ଯେମିତି ରଡ଼ି କଲେ, ମୁଁ ଆସିକି ଧାଇଁ ଆସିଲି ଏଇ ଭିତରକୁ। ଭିତରକୁ ଗଲାବେଳକୁ ପିଲାମାନେ ବହୁତ ଚିଲଉଥିଲେ, କ'ଣ ହେଲା କ'ଣ ହେଲା, କାହିଁକି ଚିଲଉଛ ବୋଲି କହିଲାକୁ, ଏଇ କଥା ହେଇଛି ଏମିତି ଏମିତି ଉତ୍କଳିକା ରସି ଲଗେଇଛି କହିଲାକୁ, ମୁଁ ସେ ପିଲାମାନଙ୍କୁ ଛାଡ଼ି ଉପରକୁ ତାଙ୍କ ରୁମ୍କୁ ଗଲି। ରୁମ୍ ଖୋଜିଲାକୁ ସେ ଛାତ ଏ ଯେଉଁ ଫ୍ୟାନ୍ ଉପରେ ଓହଳି ପଡ଼ିଛି।
ମ୍ୟାଡ଼ାମ, ଏମିତି କାରଣ କ'ଣ ହେଇଥାଇପାରେ ଏମିତି?
ଆଜ୍ଞା, ମୁଁ ସେ କାରଣ ତ କହିପାରିବି, କ'ଣ ଝଗଡ଼ାଝାଟି ହେଇଥିଲେ ସିନା ମୁଁ ଜାଣିଥାନ୍ତି, କି ପିଲାମାନେ କହିଥାନ୍ତେ ଅପା ଇଏ ଝଗଡ଼ା କଲା କି ସିଏ କଲା। ସେମାନେ କେହି କିଛି କହିନାହାନ୍ତି କି ମୁଁ ବି ଜାଣିନି। ଟିକେ କ'ଣ ହେଲେ ପିଲା ସବୁ କୁହନ୍ତି ମୋତେ, ମୁଁ ଯାଇକି ସେ ପିଲାଙ୍କ କଥା ବୁଝିଦିଏ।
ରୁମ୍ରେ କେତେ ପିଲା ରହୁଥିଲେ?
ତିନି ଜଣ ରୁହନ୍ତି, ତିନି ଜଣରୁ ଘରକୁ ଯାଇଛନ୍ତି 2 ଜଣ।
ଏକା ରହୁଥିଲେ?
ଇଏ ଏକା ଥିଲା, ଏଇ 2-3 ଦିନ ହେଲା ଏକା ଥିଲା। ନାଇଁ, ଭଲ ପିଲାଟା ସେ, ତା ଚରିତ୍ର ବିଷୟରେ ମୁଁ ଆଜ୍ଞା କିଛି କହିପାରିବି ନାହିଁ।
କିଛି ଦିନ ହେଲା ଟେନସନ୍ ଫେନସନ୍ରେ ଥିଲେ?
ସେମିତି ତ ନାହିଁ, ପ୍ରୋଗ୍ରାମ୍ ତ ଚାଲିଥିଲା ଏବେ ନା, ଏଇ 11 ତାରିଖରେ ଆମର ପ୍ରୋଗ୍ରାମ୍ ସରିଗଲା, ପ୍ରବାସୀମାନଙ୍କର ନାଚୁଥିଲା, ଡ୍ୟାନ୍ସ କରୁଥିଲା, ସେଠି ବି ଯାଇଛି। ଆମର ନୃତ୍ୟ ମହୋତ୍ସବ ଚାଲିଥିଲା ରବୀନ୍ଦ୍ର, ସେଠି ବି ଦେଖିବାକୁ ଯାଇଛି।
ପୂର୍ବରୁ କିଛି ଆପଣଙ୍କୁ କେବେ କିଛି?
ନାଇଁ, ମୋତେ କେତେବେଳେ ବି ମିସବ୍ୟବହାର କରିନାହିଁ।
ନା ନାଇଁ, କିଛି
କି କିଛି ସେ କହିନାହାନ୍ତି, ନାଇଁ ଅସୁବିଧା କିଛି କହିନାହାନ୍ତି ମୋତେ। ସେ ତ ସିଧା କଲେଜ ଯାଆନ୍ତି ଆସନ୍ତି, ସେଇଟା ଆମ ରେଜିଷ୍ଟରରେ ଅଛି, ସେ ଲେଖିକି ଯିବେ, ଲେଖିକି ଆସିବେ।
ତ ଆପଣ ଯେତେବେଳେ ଗଲେ ସେ ରୁମ୍କୁ କ'ଣ ଦେଖିଲେ?
ହଁ, ସେ ରସି ଲଗେଇଥିଲା ପରା, ମୁଁ ଯାଇକି ଦେଖିଲି।
ଆଚ୍ଛା, ତାପରେ ଆପଣ କାହାକୁ ଖବର ଦେଲେ?
ମୁଁ ସାର୍ମାନଙ୍କୁ ଜଣେଇଲି, ଆଉ ତାଙ୍କ ଗାର୍ଡ଼ିଆନକୁ, ତା ବାପାଙ୍କୁ ଫୋନ୍ ଲଗେଇଲି, 2-4 ଥର ଉଠେଇଲେନି। ତାପରେ ଲୋକାଲ୍ ଗାର୍ଡ଼ିଆନକୁ ଲଗେଇଲି, ଲୋକାଲ୍ ଗାର୍ଡ଼ିଆନ 2-3 ଥର କଲା ପରେ ସେ ବି ଉଠେଇଲେ। ତାଙ୍କୁ ମୁଁ କହିଲି ଏୟା ଉତ୍କଳିକା ଏମିତି ଏମିତି ଦୌଡ଼ି ଦେଇଛି ବୋଲି ତାଙ୍କୁ କହିଦେଲି। ତାପରେ ଆଉ ଥରେ ତା ବାପାଙ୍କୁ ଲଗେଇଲି, ତା ବାପା ରିସିଭ୍ କଲେ, ତା ବାପାଙ୍କୁ ବି ସେୟା କହିଦେଲି।
ତ ପୂର୍ବରୁ କେବେ ଆପଣଙ୍କୁ ସେ ଅଭିଯୋଗ କରିଥିବ କି ହଇରାଣ କରିଥିବ?
ନାଇଁ, ପିଲାମାନେ କେହି ବି ଅଭିଯୋଗ କରିନାହାନ୍ତି ମୋତେ। ନା ମୋତେ ନାଇଁ, ସେ ରାଗିଂ ଆମର ହୁଏନି ଏଠି ହଷ୍ଟେଲରେ, ରାଗିଂ ଫାଗିଂ କିଛି ନାହିଁ।
ଇଏ କେତେ ଦିନ ହେଲା ଏଠି ରହୁଛି?
2 ବର୍ଷ ହେଲାଣି ରହିଲାଣି।
ମୁଁ କଲେଜରେ ଥିଲି, ମୋତେ ମେଟ୍ରନ୍ ଯେଉଁ ଅଛନ୍ତି ଲାଲମଣି ମାଝୀ, ସେ ମୋତେ 9ଟା ସେଇ 13-14 ମିନିଟ୍ ମୋତେ ଫୋନ୍ କଲେ, କହିଲେ ସାର୍ ଗୋଟେ ଝିଅ ଆଉ ସୁଇସାଇଡ଼୍ କରିଦେଇଛି, ଆଉ ଶୀଘ୍ର ଆସନ୍ତୁ। ବୋଲେ କିଏ? ନା କହିଲେ ଉତ୍କଳିକା ସ୍ୱାଇଁ। ସାଙ୍ଗେ ସାଙ୍ଗେ ଆଉ ଯେଉଁ ଅଛନ୍ତି ଆମର କଲେଜ ଷ୍ଟାଫ୍ ବି ଥିଲେ ସେଠି, ମୁଁ କହିଲି, ସମସ୍ତେ ଆସିଲେ। ଏବଂ ଆଉ ଜଣେ ଯେଉଁ ଆମର ଅଛନ୍ତି ସୁପରିଟେଣ୍ଡ ନିମାକାନ୍ତ ରାଉତରାୟ, ତାଙ୍କୁ ବି ମାନେ ଟେଲିଫୋନ୍ କରିଥିଲେ, ମୁଁ ବି ଟେଲିଫୋନ୍ କଲି। ତାପରେ ସାଙ୍ଗେ ସାଙ୍ଗେ ଆମେ ଆସି ପହଞ୍ଚିଲୁ। ପହଞ୍ଚିଲେ ଦେଖିଲା ବେଳକୁ ସୁଇସାଇଡ଼୍ କରିଦେଇଛି। ଆଉ ତାପରେ ପିଲାଙ୍କୁ ଆମେ ପଚାରିଲୁ କ'ଣ କେତେବେଳେ କ'ଣ କରିଛି? ନା ସାର୍, ଏ ତ ରାତିରେ ଆମେ ତ ଜାଣିନୁ, ଆଉ ସକାଳେ ବି କ'ଣ ସେ ପିଲାମାନେ କହୁଛନ୍ତି ଯେ ସକାଳୁ ଉଠିକରି ପାଣି ବି ସେ ନେବା ପାଇଁ ଆସିଥିଲା, ଆମେ ଦେଖିଛୁ ଫିଲ୍ଡରୁ। ତାପରେ କଲେଜ ଯିବେ ତ ପିଲା ଆମର 8ଟାରୁ 1 ପର୍ଯ୍ୟନ୍ତ। ତାପରେ କବାଟ ବନ୍ଦ ହେଲେ ତାଙ୍କ ସାଙ୍ଗସାଥି ମାନେ କବାଟ ପିଲାକୁ କବାଟ ଲକ୍ ଅଛି, ଧଡ଼ ଧଡ଼ କଲେ, କିଛି ସେ ବାହାରିଲାନି କି ଶବ୍ଦ ନାହିଁ। ସେଠୁ ଗୋଟେ ପିଲା କବାଟକୁ ଜୋର ଧଡ଼ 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 କଲା ବେଳକୁ ସେ ଲକ୍ଟା ଖୋଲିଗଲା। ଖୋଲିଗଲା ବେଳକୁ ସେ ତ ଦେଖିଲା ଏମିତି। ତାପରେ ମୁଁ ପିଲାଙ୍କୁ ପଚାରିଲି, ଆଉ ସେ ଡାଉନ୍ ମାନେ କି କବାଟ ଖୋଲିଲାନି, କଲେଜ ଯିବେ ତ କାଳେ ଶୋଇଥିବ କି କ'ଣ କରିଥିବ। ଖୋଲିଲା ବେଳକୁ ସେ ଲକ୍ ଏମିତି ଦେଇଥିବ କି ଆମେ ଜାଣିନୁ, କିନ୍ତୁ ସେ ଝିଅଟେ କହିଲେ ଯେ ସାର୍ ଲକ୍ଟା ଖୋଲିଗଲା, ଦେଖିଲା ଯେ ସେ ତ ସୁଇସାଇଡ଼୍ କରିଛି ଦେଖିଲେ। ତାପରେ ଆମେ ଆସିବା ପରେ ପୋଲିସକୁ ଆମେ ଇନଫର୍ମ କଲୁ, ପୋଲିସ ଆସିଲେ, ତାଙ୍କ ଲୋକାଲ୍ ଗାର୍ଡ଼ିଆନକୁ କହିଲୁ, ଗାର୍ଡ଼ିଆନକୁ ବି କହିଲୁ। ଗାର୍ଡ଼ିଆନ ତାଙ୍କର ବାହାରେ ରହନ୍ତି, ତାଙ୍କ ବାପା, ତାଙ୍କୁ ବି କହିଲୁ। ସେ ଆସିଲା ବେଳକୁ କ'ଣ କଲେ 4ଟା ହେଇଯିବ, ସେ ଫ୍ଲାଇଟ୍ରେ ଆସୁଛନ୍ତି।
ଏମିତି କାରଣ କ'ଣ?
କାରଣ ତ ଆମେ କିଛି, ସବୁ ପିଲା ତ ଆମର ସବୁ ଭଲ, ଏତେ ତ ନୁହଁ। ଆଉ କଲେଜର ମୂଳରୁ ଆମର ସବୁ ଭଲ, ଯେଉଁ ଯେକୌଣସି ପିଲାଙ୍କୁ ପଚାରି ପାରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ତା ମନରେ କ'ଣ ଥିବ ଆମେ ତ ସେଇଟା ଜାଣିନୁ। ପ୍ରତି ପିଲାର ମନର କ'ଣ ଆମେ କିଛି ଜାଣିପାରିବୁ ଯେ ସବୁ ପିଲା ତ ଯେ ଆମର ଯେଉଁ ପ୍ରବାସୀ ଭାରତୀୟ ଯେଉଁ ଆସିଛନ୍ତି, ଆମର କଲେଜର ଅଧିକାଂଶ ଆମର ପିଲା ପାର୍ଟିସିପେଟ୍ କରିଛନ୍ତି। ହଁ, ଯାଉଛନ୍ତି ଆସୁଛନ୍ତି ବି।
ପ୍ରବାସୀ ଭାରତୀୟ ଦିବସ ପରଫର୍ମାନ୍ସ କିଛି କରିଥିଲେ?
ହଁ, ଯାଇଥିଲା।
କେତେଟା ପ୍ରୋଗ୍ରାମ?
ସେଇଟା ଆମେ କହିପାରିବୁନି। ଯେଉଁମାନଙ୍କ ତାଙ୍କର ଡ୍ୟାନ୍ସ ଡିପାର୍ଟମେଣ୍ଟ ସେମାନେ କହିପାରିବେ, ସେଇ ତାଙ୍କ ସାଙ୍ଗସାଥି ମାନେ କହିପାରିବେ। ଆମକୁ ଯାହା ଅର୍ଡ଼ର ହୁଏ ସେଇ ଅନୁପାତରେ ଆମେ।
ସାର୍, ପୂର୍ବରୁ ସିଏ କିଛି ଅଭିଯୋଗ କରିଥିଲେ କି କାହା କି ଫୋନ୍
ନା, କେବେ କିଛି ଅଭିଯୋଗ ମୋତେ କରିନାହାନ୍ତି କିମ୍ବା ମ୍ୟାଟ୍ରନ୍ ବି କୁ ବି କେହି କିଛି ଅଭିଯୋଗ କରିନାହାନ୍ତି।
ଆଜ୍ଞା।
ସାର୍, କିଛି କୁହାଯାଉଛି ଯେ ତାଙ୍କ ସାଙ୍ଗକୁ କାହାକୁ ଗୋଟେ ଫୋନ୍ କଲ୍ ଆସିଲା।
ଠିକ୍ ଅଛି।
ସେଇଟା ଆମେ ତ କହିପାରିବିନି। ମୁଁ ତ ରହୁଛି ଏଠି, କ'ଣ ହେଉଛି କ'ଣ ନାହିଁ।
ସାର୍, ସେଇଠି କେତେ ଜଣ ରୁହନ୍ତି ସେଇ ହଷ୍ଟେଲ?
ଏଇଟା କ'ଣ ସତ କଥା ଯେ ତାଙ୍କ ସାଙ୍ଗକୁ କିଏ ଗୋଟେ ଫୋନ୍ କରି କହିଲା କି ତାଙ୍କ ସେ ଫୋନ୍ ଉଠାଉନାହାନ୍ତି?
ସେ ଶୁଣ, ନା, ସେଇଟା ମୁଁ ଜାଣିନି ଆକ୍ଚୁଆଲି। ଜାଣିଥିଲେ ଆମେ।
ସାର୍, ସେ ରୁମ୍ରେ କେତେ ଜଣ ରହୁଛନ୍ତି?
ହଁ, 3 ଜଣ।
ସାର୍, ସେତେବେଳେ ଆଉ 2 ଜଣ କୁଆଡ଼େ ଥିଲେ?
2 ଜଣ ମାନେ ସେ ଘରକୁ ଯାଇଛନ୍ତି।
ଆଚ୍ଛା ସାର୍, ସେ କେତେ ଦିନ ହେଲା?
ଇଏ କ'ଣ ଯାଇନଥିଲେ ଘରକୁ? ୟାଙ୍କର ସର୍ଚ୍ଚ ହେଇଥିଲା।
ସେଇଟା କେତେ ଦିନ ତାଙ୍କ ଆମ ଖାତାଟା ଦେଖିଲେ ଆମର ଯେଉଁ ମେଟ୍ରନ୍ ରହନ୍ତି ସେ ହିଁ କହିପାରିବେ ଯେ କେବେ ସେମାନେ ଯାଇଛନ୍ତି। ଇଏ ୟାର ବି ପରମିସନ୍ ହେଇଥିଲା ଯିବା ପାଇଁ, ଯାଇନଥିଲା।
ଯିବା ପାଇଁ ଯାଇନଥିଲେ? କେବେଠୁ ଯିବାର ଥିଲା?
କାଲି ଯିବା ଥିଲା, କାଲି ଗଲାନି, କ୍ୟାନସେଲ୍ ହେଲା ତାର।
ଓକେ।
ଠିକ୍ ଅଛି, ଠିକ୍ ଅଛି।
ହୁଁ।
ତ ଲୋକାଲ ଗାର୍ଡ଼ିଆନ୍ ଆପଣଙ୍କୁ କ'ଣ କଣ୍ଟାକ୍ଟ କଲେ?
ନା, କଣ୍ଟାକ୍ଟ ଆମେ କଣ୍ଟାକ୍ଟ କଲୁ ଆଜି ସକାଳେ ଯେ ଏମିତି ପ୍ରୋବ୍ଲେମ୍ ହେଇଛି, ଆପଣ ଶୀଘ୍ର ଆସନ୍ତୁ।
ମୁଁ ନିମାକାନ୍ତ ରାଉତରାୟ, ଅଧ୍ୟାପକ ଅଛି ଆଉ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଅଛି। ଝିଅଟି ଯେଉଁ ଉତ୍କଳିକା ଆଜି ଯେଉଁ ହ୍ୟାଙ୍ଗ ହେଇଯାଇଛି, ସେ ବହୁତ ଭଲ ଝିଅ, ଭଲ ପିଲା, ଭଲ ପାଠ ପଢ଼େ, ବାଇ ନେଚର୍ ବହୁତ ଭଲ ପିଲା। କ'ଣ ପାଇଁ ହେଲା ମୁଁ କହିପାରିବିନି ଭାଇ, ଗଡ୍ ନୋଜ୍। ଆଉ ପୋଲିସ ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ିବ। ଆଉ ଏଟା ବି ଆମେ ବି ଏଇଟା ସଙ୍ଗୀତ ମହାବିଦ୍ୟାଳୟ ଇତିହାସରେ ଏଇଟା ପ୍ରଥମ କରି ହେଇଛି। ପିଲା ଲଭ୍ କରିକି ଯାଆନ୍ତି, ଇଏ କରନ୍ତି, ସେଇଟା ତ ସବୁ କଲେଜରେ ହୁଏ, ସେମିତି ହୁଏ। ସେଇଟା ବି ଆମେ ବି ତାକୁ ଗ୍ରହଣ କରିନେଇଛୁ, ହଁ ପିଲାଙ୍କର ହୁଏ ସେମିତି। କିନ୍ତୁ ତା ଅର୍ଥ ଏମିତି ଭଳିଆ ଚରମ ନିଷ୍ପତ୍ତି ନେବା ଏଇଟା ଗୋଟେ ଆମ ପାଇଁ, ମୁଁ ତ କହୁଛି ମୋ ଲାଇଫ୍ରେ ଏଇଟା ଗୋଟେ ପ୍ରଥମ କରି ହେଲା। ନା, କିଛି ନାହିଁ, ବହୁତ ବାଇ ନେଚର୍ ବହୁତ ଭଲ ଝିଅ। ପରଦିନ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲରେ ଦେଖା ହେଇଥିଲା, ମୁଁ କହିଲି ଝିଅ ଖାଇଲୁ ନା? ହଁ ସାର୍, ବଢ଼ିଆ ହେଇଛି ଖାଇବା। ମାନେ ଏତେ ଦୁଃଖ ମୋ ଭିତରଟା ମୁଁ କହିପାରୁନି ସେ ପିଲା କଥା। ନଥିଙ୍ଗ, କିଛି ନାହିଁ, ଭଲ ପିଲା ସିଏ, ଆମେ ଭାରି ଫ୍ରେଣ୍ଡଲି। ଏଇଟା ଯେହେତୁ ପ୍ରାକ୍ଟିକାଲ ଓରିଏଣ୍ଟେଡ଼ ପାଠ, ପିଲାଙ୍କ ସହିତ ଆମେ ପୁରା ପିଲା, ଆମେ ତାଗିଦ କରୁ, ଇଏ କରୁ, ହେ ପାଠ ପଢ଼ୁନୁ, ଅଭ୍ୟାସ କରୁନୁ, ଏମିତି କହୁ। କିନ୍ତୁ ସାଙ୍ଗ କି ପୁଅ କି ଝିଅ, ଏମାନେ ଆମେ ସବୁ ଏକାଠି ସାଙ୍ଗ ଭଳିଆ ତାଙ୍କ ସହିତ, ଆଉ ନିଜ ପିଲା ଭଳିଆ ମୁଁ ଦେଖିଛି ପିଲାମାନଙ୍କୁ। ନା, ତା ରୁମ୍ରେ ଏକୁଟିଆ ଥିଲା ସାର୍। ତାର ଯେଉଁ 2 ଜଣ ସାଙ୍ଗ ସେମାନେ ଘରକୁ ପଳେଇଛନ୍ତି, ପରୀକ୍ଷା ସରିଗଲା ତ ଘରୁ ପଳେଇଛନ୍ତି, ଇଏ ଏକୁଟିଆ ଥିଲା। ନା, କେବେ ନାହିଁ, କେବେ ନାହିଁ, ନା ଆମେ କେବେ ତାକୁ ଫିଲ୍ କରିନୁ। କାହିଁ ମିଛ କଥା କହିବୁ? ଝିଅଟି ଆମର କେବେ ନାହିଁ, ବହୁତ ଭଲ ଝିଅ। ମୁଁ ତ ସାର୍ଟିଫାଏ କରୁଛି, ବହୁତ ଭଲ ଝିଅ। ସମସ୍ତେ ଆସିଛନ୍ତି, କଲେଜର ସମସ୍ତ ଷ୍ଟାଫ୍, ପ୍ରିନ୍ସିପାଲ୍ ଆସିଛନ୍ତି, ସମସ୍ତେ ଆସିଛନ୍ତି। ତଦନ୍ତ ହେବା ଦରକାର। କ'ଣ ଭଗବାନଙ୍କୁ ଜଣା, ପ୍ରଭୁ କ'ଣ ପାଇଁ ଏମିତି ନିଷ୍ପତ୍ତି ନେଲା ମୁଁ ସେଇଟା କହିପାରିବିନି।